Hello future teachers, welcome to our channel Yours Facilitator. ଆପଣଙ୍କୁ ଆମର ଚ୍ୟାନେଲରେ welcome ଅଛି ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍ରେ। ଇମ୍ପୋର୍ଟାଣ୍ଟ ତ କ'ଣ କହିବି ନା, ଆମର ଟିକେ ବ୍ରେକ୍ ପରେ ଆମେ ଆରମ୍ଭ କରିଛୁ ଆଜିଠୁ ସେସନ୍ସ। ଆମର ଟାର୍ଗେଟ୍ ରହିଲା ଆପଣଙ୍କର upcoming OTET 2026, last date May 10 ୟା ମେ 9 ପର୍ଯ୍ୟନ୍ତ ଅଛି। ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି OTET 2026ର, ଆପଣ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଆଉ ଯେଉଁମାନେ ଫର୍ମ ଫିଲ୍ଅପ୍ କରିସାରିଛନ୍ତି, ପାଠପଢ଼ା ଆରମ୍ଭ କରନ୍ତୁ, କାହିଁକି ନା ଆପଣ ଜାଣିଛନ୍ତି ମେ 29କୁ ଏକ୍ଜାମ୍। ଆଉ ଏଇ OTET 2026ଟା ଆପଣଙ୍କର ଜେଟି ଯେଉଁଟା ଏବେ ଏଟି ହେଇଯାଇଛି, ତା ପାଇଁ ଏଟା ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଯଦି ଆପଣଙ୍କର ଜେଟି କ୍ଲିୟର୍ ନଥିବ, ଆପଣ ଆପ୍ଲାଏ କରିପାରିବେ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ ନା, ବି ଏଡ଼୍ ପିଲା ସେମାନେ ବୋଥ୍ ପେପର୍ 1 ଆଉ ପେପର୍ 2ରେ ଆପ୍ଲାଏ କରିପାରିବେ। ପେପର୍ 1 ଯେଉଁଟା ଲୋୟର ପ୍ରାଇମେରୀ ପାଇଁ ଥିଲା, ପେପର୍ 2 ଯେଉଁଟା ଅପର ପ୍ରାଇମେରୀ ପାଇଁ ଥିଲା। ଲୋୟର ପ୍ରାଇମେରୀ 0 ଟୁ 5, upper primary 6 to 8 classes ପାଇଁ ଯେଉଁଟା ଥିଲା, ଆପଣ ଆପ୍ଲାଏ କରିପାରିବେ, କାହିଁକିନା ଏଲାଉ କରୁଛି। ତ ଆପଣ ପଢ଼ାପଢ଼ି ଆରମ୍ଭ କରନ୍ତୁ। 29 ଡେଜ୍ ଅଛି। 29 ଡେଜ୍ରେ ଆପଣଙ୍କୁ ବହୁତ ସାରା MCQs practice କରିବାର ଅଛି। ଆଉ ଆପଣଙ୍କର ଯଦି କନସେପ୍ଟ କ୍ଲିୟର ନାହିଁ, ତାହେଲେ କନସେପ୍ଟ କ୍ଲିୟର କରିବାକୁ ପଡ଼ିବ, କାହିଁକି ନା OTET ତ ଓଷ୍ଟେଟ୍ ଭଳିଆ ନାହିଁ କି 68 ମାର୍କ ରଖିଲେ ଆପଣ ପାସ୍ ହେଇଯିବେ। OTETରେ 90 ମାର୍କସ୍ ରଖିବାକୁ ପଡ଼େ ଆଉ 90 ମାର୍କସ୍ ରଖିବା ଟୁ ଡିଫିକଲ୍ଟ। ଏତେ ବି ଡିଫିକଲ୍ଟ ନୁହେଁ, କିନ୍ତୁ ଗୋଟେ ଟାୟାରିଂ ଟାସ୍କ। ଯଦି ଆପଣ ଠିକ୍ ବାଟରେ, ଠିକ୍ ୱେରେ ଆପଣ ପଢ଼ିପାରିବେ, ଠିକ୍ ପ୍ଲାଟଫର୍ମରୁ ପଢ଼ିପାରିବେ, ତାହେଲେ ଆପଣଙ୍କର 90 ମାର୍କ ରଖିବା ଗୋଟେ ସାମାନ୍ୟ କଥା। କାହିଁକିନା ମୁଁ କହି ରଖୁଛି, ଆମର ଲାଷ୍ଟ 2025ରେ ଯେଉଁ OTET batch ଥିଲା, ସେଠି ଆମ ପାଖରେ ପିଲା ପଢ଼ିକି ହାଇଏଷ୍ଟ ମାର୍କ ରଖିଛନ୍ତି 138, 138, 28, 112, ଏସବୁ ମାର୍କ ରଖିଛନ୍ତି। ବହୁତ ପିଲା କ୍ଲିୟର କରିଛନ୍ତି। ଭିଡ଼ିଓ ବି ଚ୍ୟାନେଲରେ ଅଛି, ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖିପାରିବେ, ଟ୍ରଷ୍ଟ ଯଦି ନ ହେଉଛି। ତ ଯେହେତୁ ଏକ୍ଜାମ୍ ଅଛି 29 days, plus form fill up ବି ଚାଲିଥିଲା, ସେଥିପାଇଁ ଆମେ କ୍ଲାସେସ୍ ଆଣୁନଥିଲୁ। ଦୁଇଟା ଟେଷ୍ଟ ସିରିଜ୍ ଆମେ ପକେଇଛୁ, ଯେଉଁଟା PYQ ଆନାଲିସିସ୍ର ଟେଷ୍ଟ ସିରିଜ୍ ଅଛି, ଆପଣ ୟୁଟ୍ୟୁବରେ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖାଇ ପାରୁଛି ଟେଲିଗ୍ରାମ ଚ୍ୟାନେଲ୍ ଆମର। ଏଇ ଦୁଇଟା ଆମେ ଟେଷ୍ଟ ସିରିଜ୍ ପକେଇଛୁ CDPର 2013ର ପେପର୍ 1, ପେପର୍ 2ର କ୍ୱେଶ୍ଚନ୍ ଆପଣ ଦେଖିପାରିବେ, ଚେକ୍ଆଉଟ୍ କରିପାରିବେ। ତ ଚାଲନ୍ତୁ, ମୁଁ ଟିକେ କହିଦେଉଛି ଆମର ଚ୍ୟାନେଲରେ ଆପଣଙ୍କୁ କେମିତି ନା ଆମର କ୍ଲାସେସ୍ ଆଜିଠୁ ଆରମ୍ଭ ହେଇଗଲା। ଏଟା କାଲିର କମ୍ୟୁନିଟି ପୋଷ୍ଟ ଥିଲା, ସେଥିପାଇଁ ସୁନ୍ ଲେଖା ହେଇଥିଲା। ଆଜିଠୁ ଆମର କ୍ଲାସେସ୍ ଆରମ୍ଭ ହେଲା। ଆପଣ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ପୁରୁଣା ଅଛନ୍ତି, ସେୟାର କରିବେ, ଲାଇକ୍ କରିକି ଯିବେ ସେସନ୍କୁ। ତ ଏଠି ଆମକୁ ଆପଣଙ୍କୁ କ'ଣ ମିଳିବ? 100% ଫ୍ରି ଗାଇଡ଼େନ୍ସ ମିଳିବ। ଗାଇଡ଼େନ୍ସ ଇନ୍ the sense, ଆମର 100% ଫ୍ରି କ୍ଲାସେସ୍ ୟୁଟ୍ୟୁବରେ ମିଳିବ। କ୍ଲାସେସ୍ରେ କ'ଣ କ'ଣ ଥିବ ନା chapter wise classes, MCQs analysis, PYQ analysis, plus ଆମର କ'ଣ ଥିବ? One shot marathon, one shot classes ବି ରହିବ। କେଉଁ କେଉଁ ଜିନିଷର ନା ମୁଁ କହିଥିଲି ଆଗରୁ, ଏବେ ବି କହୁଛି ନା CDPର ଯେଉଁଟା ଆପଣଙ୍କର 30 ମାର୍କସ୍ ଆସେ। ଆଉ କ'ଣ? କଣ୍ଟେଣ୍ଟ ପେଡ଼ାଗୋଜିର। କଣ୍ଟେଣ୍ଟ ପେଡ଼ାଗୋଜି କ'ଣ ରହିଲା ନା math pedagogy, English pedagogy, social science pedagogy, ଆଉ ଏତିକି ତ ଅଛି। ଆଉ ସାଇନ୍ସ ପେଡ଼ାଗୋଜି, ଆପଣଙ୍କର କଣ୍ଟେଣ୍ଟ ପେଡ଼ାଗୋଜି ବି ମିଳିବ, ଫ୍ରି କ୍ଲାସେସ୍ ରହିବ। ପ୍ଲସ୍ ଆପଣଙ୍କୁ ଚାପ୍ଟର ୱାଇଜ୍ ଆମେ MCQs provide କରିବୁ। ଆଉ ପ୍ଲସ୍ ସେ MCQsର PDF ଆମର ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଦେଖନ୍ତୁ, ଏଇ ଟେଲିଗ୍ରାମ ଗ୍ରୁପ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଅଛି, ଆପଣ ଦେଖିପାରିବେ। ଏଇ ଟେଲିଗ୍ରାମ ଗ୍ରୁପ୍ରେ 838 ମେମ୍ବର ଅଛନ୍ତି। ଆପଣ ବି ଜଏନ୍ ହେଇଯାଆନ୍ତୁ, ସବୁ PDF ମିଳୁଛି। ଆଉ ଲାଷ୍ଟ ମିନିଟ୍ ରିଭିଜନ୍ ସିରିଜ୍ ବି ଆମେ କରିବୁ। ଗତ ଥରେ ଆମର ବହୁତ ହାଇଲାଇଟେଡ଼ ଥିଲା। ଆଉ ଆପଣଙ୍କୁ PDFର କମ୍ପ୍ଲିଟ୍ ନୋଟ୍ସ ମିଳିଯିବ। କାହାର ନା CDPର କମ୍ପ୍ଲିଟ୍ ନୋଟ୍, ଇଂଲିଶ ଗ୍ରାମାରର କମ୍ପ୍ଲିଟ୍ ନୋଟ୍, ଆପଣଙ୍କୁ ବାୟୋଲୋଜିର କମ୍ପ୍ଲିଟ୍ ନୋଟ୍, ଆପଣଙ୍କୁ କମ୍ପ୍ଲିଟ୍ ନୋଟ୍ ମିଳିଯିବ। ଆପଣ ଚାହିଁବେ, ବାସ୍ ନୋଟ୍ଟା ଆପଣଙ୍କୁ ପରଚେସ୍ କରିବାକୁ ପଡ଼ିବ। ବହୁତ ହି ମିନିମମ୍ ପ୍ରାଇସ୍ ଅଛି, ବୋଧେ 69 ୟା 99, ଏମିତି ବହୁତ ହି ମିନିମମ୍ ପ୍ରାଇସେସ୍ ଅଛି। ଆପଣ ଆମର ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବର ଦିଆହେଇଛି, ସେଠି ଆପଣ କଣ୍ଟାକ୍ଟ କରିବେ, ନୋଟ୍ସଟା ନେଇପାରିବେ। କେଉଁଟା କମ୍ପ୍ଲିଟ୍ ନୋଟ୍ସ, ଯେଉଁଟା ଗୋଟେ ନୋଟ୍ ରହିଲେ ଆପଣଙ୍କ କେଉଁଠୁ ନୋଟ୍ ସର୍ଚ୍ଚ କରତେ ପଡ଼ିବ ନାହିଁ, ବାସ୍ କ୍ଲାସେସ୍ ଦେଖିଲେ ଆପଣଙ୍କର ହେଲା। ତ ଆପଣ ଆମକୁ ବିଲିଭ୍ କରନ୍ତୁ, କାହିଁକିନା ସକ୍ସେସ୍ ପାଇଛନ୍ତି ପିଲା, ସେଥିପାଇଁ ମୁଁ କହୁଛି। ତ ବିଲିଭ୍ କରନ୍ତୁ, ପରସିଭ୍ କରନ୍ତୁ, ଆମେ ମିଶିକି ଏଚିଭ୍ କରିବା, OTET 2026କୁ କ୍ଲାସ୍ କରି କ୍ରାକ୍ କରିବା।
ଠିକ୍ ଅଛି, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ପ୍ଲସ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଆଜି ଯେହେତୁ ଆମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଆଗରୁ ଦୁଇଟା PYQ series ମୁଁ କରିଛି, ଯେହେତୁ ଏଇଟା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ତ ସେଠି ଏଠି ଆମେ 10ଟା କ୍ୱେଶ୍ଚନ୍ ମୁଁ ଆଣିଛି। ଆଗକୁ ଆମେ ମଲ୍ଟିପୁଲ୍ କ୍ୱେଶ୍ଚନ୍ସ 500, 600, 1000 ପାଖାପାଖି କ୍ୱେଶ୍ଚନ୍ସ ଆମେ କରିବା। ଯେତିକି ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଖାଲି କ୍ୱେଶ୍ଚନ୍, ଖାଲି ରାଣ୍ଡମଲି କ୍ୱେଶ୍ଚନ୍ କରିଦେଲେ କିଛି ଫରକ ପଡ଼ିବ? "What is pedagogy?" ଏମିତି କ୍ୱେଶ୍ଚନ୍ କରିଦେଲେ ଆପଣଙ୍କର କିଛି ଲାଭ ହେବ ନାହିଁ। ଆପଣ 500ଟା କ୍ୱେଶ୍ଚନ୍ କରନ୍ତୁ, କିନ୍ତୁ ସେଇଟା ଜେନୁଇନ୍ କ୍ୱେଶ୍ଚନ୍ କରନ୍ତୁ, ଯେଉଁଟା ଏକ୍ଜାମ୍ ଓରିଏଣ୍ଟେଡ଼, PYQ based ଯେଉଁଟା, ତ ଦେଲେ ସେଇଟା ଆପଣଙ୍କ ପାଇଁ ଇଫେକ୍ଟିଭ୍ ହେବ। ମୁଁ କହିଲି କି ମୁଁ CDPର କ୍ଲାସେସ୍ ନେବି, ସବଜେକ୍ଟ CDPର ଏଠି ଛାଡ଼ି ଦେଇଥିଲି ନା? ହଁ, ଏଠି ମୁଁ କହିଥିଲି ସବଜେକ୍ଟ CDPର ଯେଉଁଟା 30 ମାର୍କ ଆସୁଛି, ତା କ୍ଲାସେସ୍ ଆମେ ପ୍ରୋଭାଇଡ଼ କରିବୁ ଫ୍ରିରେ। କଣ୍ଟେଣ୍ଟ ପେଡ଼ାଗୋଜିର କ୍ଲାସେସ୍ ପ୍ରୋଭାଇଡ଼ କରିବୁ, କାହିଁକିନା ସବୁ କଣ୍ଟେଣ୍ଟ 10 10 ମାର୍କ କଣ୍ଟେଣ୍ଟ ପେଡ଼ାଗୋଜି ଆସେ। ପ୍ଲସ୍ ତା ସହିତ ଇଂଲିଶ ଗ୍ରାମାର ପୁରା ଜିରୋଠୁ ଆମେ ହିରୋ ପର୍ଯ୍ୟନ୍ତ ଆରମ୍ଭ କରିବୁ ଆପଣଙ୍କୁ, ପ୍ଲସ୍ MCQ practice ସହିତ, ଯେଉଁଟା ଜେନୁଇନ୍, ଯେଉଁଟା ଏକ୍ଜାମ୍ରେ ଆସେ। ତ ସେଇଭଳିଆ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବୁ। ଆପଣ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ, କାହିଁକିନା ଫ୍ରିରେ ମିଳେ। କାହିଁକିନା ହଜାର ହଜାର ଟଙ୍କାରେ ମାର୍କେଟରେ OTET classes ଗୁଡ଼ା ଏବେ ଖାଲି 10 ତାରିଖ ଆପଣଙ୍କର ସରିଯାଉ, ହଜାର ହଜାର ଟଙ୍କାରେ OTET classes ଗୁଡ଼ା ହେଇଯିବ। ଲଞ୍ଚ କରିଦେବେ ବ୍ୟାଚେସ୍ ଗୁଡ଼ା କି 1000 ଟଙ୍କାରେ, 99 ଟଙ୍କାରେ, 599 ଟଙ୍କାରେ ମକ୍ ଟେଷ୍ଟ ସବୁ ଆପଣଙ୍କୁ ପଇସା ଦେଇକି କିଣିବାକୁ ପଡ଼ିବ। ଆମେ ସବୁ ଫ୍ରିରେ ପ୍ରୋଭାଇଡ଼ କରୁଛୁ। ବାସ୍ ଖାଲି ନୋଟ୍ସଟା ଯେହେତୁ ଆମକୁ ତିଆରି କରିବା ପାଇଁ ଟାଇମ୍ ଲାଗିଛି, ସେଥିପାଇଁ ନୋଟ୍ସଟା ଆପଣଙ୍କୁ ମିନିମମ୍ ପ୍ରାଇସେସ୍ରେ 69ରେ, 99ରେ, 79ରେ ଆପଣ ପାଇପାରିବେ। ଆମକୁ କଣ୍ଟାକ୍ଟ କରିବେ, ଆମେ ଜଣାଇଦେବୁ। ହେଲା ତ ଚାଲନ୍ତୁ। ତ ପ୍ରଥମ ଚାପ୍ଟର ଆମର ଅଛି ଗ୍ରୋଥ୍, ଡେଭଲପମେଣ୍ଟ ଆଉ ପ୍ରିନ୍ସିପଲ୍ସ, ପ୍ରଥମ ଚାପ୍ଟରଟା ଅଛି। ତ ଏଇଟା ଆମର ନୋଟ୍ସ। ତ ଯେହେତୁ ଏ ନୋଟ୍ସଟା ଅଛି, ତ ଆପଣଙ୍କୁ ମୁଁ ଟିକେ ଖାଲି ଆଇଡ଼ିଆସ୍ ଦେଇଦେଉଛି ଆଜି ପ୍ରଥମ ଚାପ୍ଟରର। ତାପରେ ଆମେ 10ଟା କ୍ୱେଶ୍ଚନ୍ସ କରିବା, ପ୍ଲସ୍ ଆପଣଙ୍କୁ କିଛିଟା କ୍ୱେଶ୍ଚନ୍ସ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଦେଇଦେବି, ଯେଉଁଟା ଆପଣ ପ୍ରାକ୍ଟିସ୍ କରିକି ମୋତେ ଆନ୍ସର୍ ଜଣାଇବେ। ଚାଲନ୍ତୁ, ତ ପୁରା ବେସିକ୍ସରୁ ଆମେ ଯିବା। ତ ପେଡ଼ାଗୋଜି କାହାକୁ କୁହାଯାଏ? ଆପଣ ସବୁ ଜାଣିଛନ୍ତି, ପେଡ଼ାଗୋଜି ହେଲା art and science of teaching, ତାକୁ ପେଡ଼ାଗୋଜି କୁହାଯାଏ। କ୍ଲିୟର? ଆପଣଙ୍କୁ ଏଇ ନୋଟ୍ସଟା କମ୍ପ୍ଲିଟଲି ମିଳିଯିବ। ଏଇଟା 83 ପେଜେସ୍ ଅଛି, ପ୍ଲସ୍ ଆପଣଙ୍କୁ 83 ପେଜେସ୍ ନୁହେଁ, ଏଇଟା 100+ ପେଜେସ୍ ହେଇଯିବ ଯେତେବେଳେ ଆମେ ଆପଣଙ୍କୁ ଦେବୁ ଆଡ଼୍ କରିକି MCQ series ସହିତ, ତ ଆପଣ ପାଇଯିବେ ଏଇଟା। ଆଉ ହଁ, ମନେ ରଖନ୍ତୁ, ଏଇ ଯେଉଁ ନୋଟ୍ଟା ଆପଣଙ୍କର ଓଟେଟ୍, ସବୁ ଟେଟ୍ ଏକ୍ଜାମ୍ ପ୍ଲସ୍ ଓଷ୍ଟେଟ୍, ଆଉ ଆଗକୁ ଯେ JT ହଉ କି SSB TGT ହଉ, ଯାହା ବି ଆପଣ ଏକ୍ଜାମ୍, ଟିଚିଂ ରିଲେଟେଡ଼୍ ଏକ୍ଜାମ୍ ଯେଉଁଟାରେ ଆପଣଙ୍କର ପେଡ଼ାଗୋଜି ଆସୁଛି, CDP ଆସୁଛି, ତା ପାଇଁ ହେଲ୍ପଫୁଲ୍ ହେବ। ମୋତେ ଏଇଟା 2ରୁ 3 ବର୍ଷ ଲାଗିଛି ଏ ନୋଟ୍ ପ୍ରିପେୟାର କରିବା ପାଇଁ, ମଲ୍ଟିପୁଲ୍ ସୋର୍ସେସ୍ରୁ କଲେକ୍ଟ କରିକି। ହଉ, ତ ଆଜିର କ୍ଲାସେସଟା ବେଶୀ ଲେଙ୍ଗଦି କରିବା ନାହିଁ, ଆପଣଙ୍କର ଟାଇମ୍ ୱେଷ୍ଟ କରିବା ନାହିଁ। ବାସ୍ ଇଣ୍ଟ୍ରୋଡକ୍ସନ୍ ଥିଲା ବୋଲି ମୁଁ ଆଗରୁ ଆପଣଙ୍କୁ ଜଣାଇଦେଲି। ଯଦି ନୂଆ ଅଛନ୍ତି, ଯେଉଁମାନେ ପୁରୁଣା ଅଛନ୍ତି ତ ଭଲ କଥା, ଆପଣ ସେୟାର କରିବେ। ତ ଚାଲନ୍ତୁ, ଆଜିଟା କିଛିଟା ପଢ଼ିବା, ପ୍ଲସ୍ 10ଟା ଖଣ୍ଡେ କ୍ୱେଶ୍ଚନ୍ କରିବା, ପ୍ଲସ୍ ଆପଣଙ୍କୁ 50+ କ୍ୱେଶ୍ଚନ୍ସ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ରେ ଆପଣ ସେଠୁ ଆନ୍ସର୍ସ କରିବେ, କରିକି ମୋତେ ଜଣାଇବେ। କ୍ଲିୟର? ଆଉ ଯାହା ବି କିଛି ଡାଉଟ୍ ଥିବ, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଆରାମସେ ପଚାରି ପାରିବେ, ମୁଁ ସବୁ ଆପଣଙ୍କର କ୍ୱେରିଜ୍କୁ ଆଡ୍ରେସ୍ କରିବି। ତ ପେଡ଼ାଗୋଜିକୁ କୁହାଗଲା କ'ଣ? ଆପ୍ରୋଚ୍, କେମିତି ପଢ଼ାଯାଏ ସେଟା ହେଲା ପେଡ଼ାଗୋଜି। ଆପଣ B.Ed କରିଛନ୍ତି, CT କରିଛନ୍ତି, ଆପଣ ଜାଣିଥିବେ। ବାସ୍ ଖାଲି ଯେଉଁଟା ଏକ୍ଜାମ୍ରେ ଆସିପାରେ, ସେଥିପାଇଁ ସେଇ ହିଁ ପଏଣ୍ଟକୁ ମୁଁ ହାଇଲାଇଟ୍ କରିବି। ତ ପେଡ଼ାଗୋଜି ଦୁଇଟା ୱାର୍ଡ଼ରୁ ଆସିଛି। ପେଡସ୍ ମାନେ ହେଲା ଚାଇଲ୍ଡ, ଏଗସ୍ ମାନେ ହେଲା ଲିଡର। ବାସ୍ ଚାଇଲ୍ଡକୁ ନିଜେ ଲିଡର, ଚାଇଲ୍ଡ ନିଜେ ହିଁ ଫେସିଲିଟେଟର, ଚାଇଲ୍ଡ ନିଜେ ହିଁ ନିଜର ଗାଇଡ଼। ବାସ୍ ଟିଚରଟା ଗୋଟେ ଖାଲି ହେଲ୍ପର ଭଳିଆ କାମ କରିବେ। ବାସ୍ ଏଇ କିଛିଟା ଟର୍ମ ଆପଣ ମନେ ରଖିବେ। ଆଣ୍ଡ୍ରୋଗୋଜି, ତାକୁ କୁହାଯାଏ ଟୁ ଲିଡ୍ ଏ ମେନ୍, ଏଇଟା ମନେ ରଖିବେ। ଯେଉଁଟା ସେଲ୍ଫ ରେଗୁଲେଟେଡ୍ ଟିଚିଂ ଥାଏ, ତାକୁ କୁହାଯାଏ ଆଣ୍ଡ୍ରାଗୋଜି। କ୍ଲିୟର? ଏତିକି ରହିଲା। ହ୍ୟୁଟେଲୋଜି, ଏଟା ହେଲା ଟିଚର ଆଜ୍ ଏ କୋଚ୍। ଯେଉଁଠି ଟିଚରଟା ଗୋଟେ କୋଚ୍ ଭଳିଆ କାମ କରେ ବା ହେଲ୍ପର ଭଳିଆ କାମ କରେ ବା ଫେସିଲିଟେଟର ଭଳିଆ କାମ କରେ, ତାକୁ କୁହାଯାଏ ହ୍ୟୁଟୋଗୋଜି କୁହାଯାଏ। କ୍ଲିୟର? ଏଟା ବେଶୀ କମ୍ପ୍ଲେକ୍ସ ପ୍ରୋସେସ୍, ତାକୁ ସେଲ୍ଫ ଲର୍ଣ୍ଣିଂ ବି ଆପଣ କହିପାରିବେ। ଆଣ୍ଡ୍ରାଗୋଜିଟା ସେଲ୍ଫ ରେଗୁଲେଟେଡ୍ ଲର୍ଣ୍ଣିଂ କହିପାରିବେ, ଏଟା ସେଲ୍ଫ ଲର୍ଣ୍ଣିଂ କହିପାରିବେ। କ୍ଲିୟର ହେଲା? ଆଉ ଅନଲାଇନ୍ରେ ଆପଣ ଯେମିତି ଆମ ପାଖରୁ ୟୁଟ୍ୟୁବରୁ ପଢ଼ୁଛନ୍ତି, ତାକୁ କୁହାଯାଏ ସାଇବରଗୋଜି। କ୍ଲିୟର? ତ ଟିକେ ଟିକେ ଆମେ ବେସିକ୍ ଆଇଡ଼ିଆ ନେବା। ଟାଇପ୍ସ ଅଫ୍ ପେଡ଼ାଗୋଜିରେ ରହିଲା କନଷ୍ଟ୍ରକ୍ଟିଭିଷ୍ଟ ପେଡ଼ାଗୋଜି, ଯେଉଁଟା ଆମେ ଆଗକୁ ଡିଟେଲରେ ପଢ଼ିବା, କିନ୍ତୁ ବାସ୍ ଖାଲି ଆଇଡ଼ିଆ ପାଇଁ। କନଷ୍ଟ୍ରକ୍ଟିଭ ପେଡ଼ାଗୋଜିରେ କ'ଣ ଥାଏ ନା ଲାର୍ନର ସେଣ୍ଟର ଥାଏ। ଲାର୍ନର ସେଣ୍ଟର, ଲାର୍ନର ସେଣ୍ଟର ମାନେ ଲାର୍ନରରେ କୁ ବେସ୍ କରିକି ସବୁ ଜିନିଷ ହେବ। ଲାର୍ନରକୁ ବେସ୍ କରିକି ସବୁ ଜିନିଷ, ମାନେ ଲାର୍ନରକୁ ବେସ୍ କରିକି ଏନଭାୟରମେଣ୍ଟ ହେବ।
ଲର୍ଣ୍ଣରକୁ ବେସ୍ କରିକି ସ୍କୁଲ ତିଆରି ହେବ, ଲର୍ଣ୍ଣରକୁ ବେସ୍ କରିକି ସ୍କୁଲର ଏନଭାରମେଣ୍ଟ ତିଆରି କରାହେବ, ଲର୍ଣ୍ଣରକୁ ବେସ୍ କରିକି ସ୍କୁଲର କରିକୁଲମ୍ ତିଆରି କରାହେବ, ଲର୍ଣ୍ଣରକୁ ବେସ୍ କରିକି ମାଷ୍ଟର ହେବେ, ଲର୍ଣ୍ଣରକୁ ବେସ୍ କରିକି ଆକ୍ଟିଭିଟିଜ୍ ହେବ। ସବୁଗୁଡ଼ା ଲର୍ଣ୍ଣର ଅନୁସାରେ ହେବ। ସେଇଟା ହେଲା learner based or learner centered approach. Clear? ଏଠାରେ କ'ଣ ଥାଏ? ଲର୍ଣ୍ଣର୍ସ ଆକ୍ଟିଭ୍ ଥାନ୍ତି, ମାଷ୍ଟର କ'ଣ ଥାଏ? ପ୍ୟାସିଭ୍ ଥାଏ ବା ସେ ଫ୍ୟାସିଲିଟେଟ୍ କରେ। କ୍ଲିୟର? ଆଚ୍ଛା, ଏଠାରେ କ'ଣ ଅଛି? ଇନଭିଜିବୁଲ୍ ପେଡାଗୋଜି। କିଛି ଫିକ୍ସ ଫର୍ମାଟ୍ ନଥାଏ, ସବୁଗୁଡ଼ା ମିକ୍ସ କରିକି ଲର୍ଣ୍ଣରକୁ ଯେମିତି ସୁହାଇଲା ଭଳିଆ ଆମେ ପଢ଼େଇବା। ଏଠାରେ କ'ଣ ହୁଏ ନା ମେମୋରାଇଜେସନ୍, ଡୋମିନେସନ୍, ରିମେମ୍ବରାନ୍ସ ଏଗୁଡ଼ାକୁ ଏମ୍ଫାସିସ୍ ଦିଆଯାଏ ନାହିଁ। ଆହୁରି ଗୋଟେ ପଏଣ୍ଟ ଅଛି, ଲେକ୍ଚର ମେଥଡ଼କୁ ଏମ୍ଫାସାଇଜ୍ ଦିଆଯାଏ ନାହିଁ। କ୍ଲିୟର? ପିଲାକୁ ଘୋଷା ବଳଦ କରାହେବ ନାହିଁ। ରାଟାଫିକେସନ୍ ଯେଉଁଟା କୁହାଯାଏ, ପିଲାକୁ ସେମିତି କରାଇବା ନାହିଁ। କ'ଣ କରିବା? ପିଲାକୁ ଇଣ୍ଟରାକ୍ଟ କରାଇବା। ଯେମିତି ପିଲା ଇଣ୍ଟରାକ୍ଟ କରିବ ଆଉ ପ୍ରୋବ୍ଲେମ୍ ସଲଭିଂ କରିବ, ନିଜେ ପ୍ରୋବ୍ଲେମକୁ ସଲ୍ଭ କରିବ, ନିଜେ ପ୍ରୋବ୍ଲେମକୁ ଟ୍ୟାକଲ୍ କରିବ, ଏକ୍ସପିରିଏନ୍ସଠୁ ଶିଖିବ। କ୍ଲିୟର ହେଲା? ୟାର ଥିଓରିଷ୍ଟ ହେଲେ ଭାଇଗଟ୍ସକି, ପିଆଜେ। କ୍ଲିୟର? ୟାଙ୍କ ବିଷୟରେ ଆମେ ଡିଟେଲରେ ପଢ଼ିବା। ତାପରେ ଆସିଲା ବିହେଭିୟରିଷ୍ଟ ପେଡାଗୋଜି। ଏଠାରେ କ'ଣ ହୁଏ? ଟିଚର ସେଣ୍ଟର ଥାଏ। କେମିତି ନା ଟିଚର କ'ଣ କରିବେ? ପ୍ରେଜେଣ୍ଟେସନ୍ ଦେବେ, ଡେମନଷ୍ଟ୍ରେସନ୍ କରିବେ ଆର୍ ଏଠାରେ ଲେକ୍ଚର ମେଥଡ଼ ୟୁଜ୍ ହୁଏ। ତାପରେ ଆସିଲା କ୍ରିଟିକାଲ ପେଡାଗୋଜି। ବହୁତ ହି ଇମ୍ପୋର୍ଟାଣ୍ଟ ଏଇଟା। କ୍ରିଟିକାଲ ପେଡାଗୋଜି ଡାଇରେକ୍ଟ କ୍ୱେଶ୍ଚନ୍ ପକାଇ ଦିଏ, କ୍ରିଟିକାଲ ପେଡାଗୋଜି କିଏ ଦେଇଥିଲେ ବୋଲି। ପାଉଲୋ ଫ୍ରେରେ କ୍ରିଟିକାଲ ପେଡାଗୋଜି ଦେଇଥିଲେ। ୟାଙ୍କର ବୁକ୍ ଥିଲା କ'ଣ? ପେଡାଗୋଜି ଅଫ୍ ଅପ୍ରେସ୍ଡ। ଏଇ ତିନି ଦୁଇଟା ପଏଣ୍ଟ ମନେ ରଖିଥିବେ। ଏଠାରେ କ'ଣ ହୁଏ କ୍ରିଟିକାଲ ପେଡାଗୋଜିରେ ନା ଡେମୋକ୍ରେଟିକ୍ ଆପ୍ରୋଚ୍ ଥାଏ, ପ୍ରୋବ୍ଲେମ୍ ପୋଜିଂ ଥାଏ ଆଉ ଡାଇଲଗ୍ ଓରିଏଣ୍ଟେଡ୍ ଥାଏ, ଯେଉଁଟା ଡିବେଟ୍ ମେଥଡ଼ରେ ଆମେ ଯଦି ଗୋଟେ ପଢ଼ାକୁ ଟ୍ୟାକଲ୍ କରିବା, ତାକୁ କୁହାଗଲା କ୍ରିଟିକାଲ ପେଡାଗୋଜି। ହେଲା? ଯେଉଁଠି ସୋସିଆଲ ଆୱାରନେସ୍ ବିଷୟରେ ପଢ଼ାଗଲା, ତାକୁ କୁହାଗଲା ସୋସିଆଲ ପେଡାଗୋଜି। ଯେଉଁଟା କଲଚର ଡାଇଭର୍ସିଟି ବିଷୟରେ ପଢ଼ାଗଲା, ତାକୁ କୁହାଗଲା କଲଚରାଲ ରେସ୍ପନ୍ସିଭ୍ ପେଡାଗୋଜି। ୟାର ଖାଲି ମନେ ରଖିଥିବେ କିଏ ଦେଇଥିଲେ ନା ଲ୍ୟାଣ୍ଡସନ୍ ବିଲିଂ ଦେଇଥିଲେ। ହେଲା? ସକ୍ରେଟିକ୍ ପେଡାଗୋଜି କେଉଁଟା ନା କ୍ୱେଶ୍ଚନ୍ ଆନ୍ସର୍ ମେଥଡ଼ ଯେଉଁଟା ହୁଏ, ତାକୁ କୁହାଯାଏ Socrates pedagogy or Socratic pedagogy. Clear? ତ learning is a search for meaning is a belief of constructivist approach. ତ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ବାଲା କ'ଣ କହିଲେ? ଲର୍ଣ୍ଣିଂଟା କ'ଣ? ସର୍ଚ୍ଚ ଅଫ୍ ମିନିଂ। ମିନିଂକୁ ସର୍ଚ୍ଚ କରିବାକୁ ଆମେ ଲର୍ଣ୍ଣିଂ କୁହନ୍ତି। କ୍ଲିୟର? ତ ଏବେ ଆମେ ଲର୍ଣ୍ଣିଂ ପାଖକୁ ଯିବା। ଲର୍ଣ୍ଣିଂ ମାନେ ହେଲା କ'ଣ? To gain or acquire. Learning ମାନେ ହେଲା to gain or acquire. Clear ହେଲା? ଲର୍ଣ୍ଣିଂକୁ କ'ଣ କୁହାଗଲା ନା ବିହେଭିୟରାଲ ଚେଞ୍ଜ କୁହାଗଲା। ଆଉ କ'ଣ କୁହାଗଲା? ରିଲେଟିଭଲି ପରମାନେଣ୍ଟ ଚେଞ୍ଜ କୁହାଗଲା। କ୍ଲିୟର? ଲର୍ଣ୍ଣିଂ କେମିତି ହୁଏ ନା ରିଗରସ୍ ପ୍ରାକ୍ଟିସରୁ ଆଉ ଏକ୍ସପିରିଏନ୍ସରୁ ଆସେ। ନ୍ୟୁ ଲାଙ୍ଗୁଏଜକୁ ଏକ୍ୱିଜିସନ୍ କରାହୁଏ, ନ୍ୟୁ ଲାଙ୍ଗୁଏଜ ଶିଖା ହୁଏ। ଆଉ କ'ଣ ଲର୍ଣ୍ଣିଂରେ କ'ଣ ହୁଏ? ଆମର ଏକ୍ଜିଷ୍ଟିଂ ବିହେଭିଅର ୟା ଏକ୍ଜିଷ୍ଟିଂ ନଲେଜଟା ମଡ଼ିଫିକେସନ୍ ହୁଏ। ମାନେ ଆପଣ ଗୋଟେ ଛୋଟ ପିଲା ଯେତେବେଳେ ଶିଖିବ କି ଯେଉଁ ଯେତେ ଯାହାର ଚାରିଟା ଲେଗ୍ସ ଥିବ ସେ ହେଲା କାଓ, ଯାହାର ଚାରିଟା ଲେଗ୍ସ ଅଛି ସେ ହେଲା କାଓ। କାଓ ଶିଖିଛି। ସେ କୁକୁରକୁ ବି ଦେଖିଲା, ଡଗ୍କୁ, ଚାରିଟା ଲେଗ୍ ଅଛି, ସେ କହିଦେଲା ଏଟା ଡଗ୍। କ୍ୟାଟ୍କୁ ଦେଖିଦେଲା, କ୍ୟାଟ୍କୁ କହିଲା ଏଟା କାଓ। ଡଗ୍କୁ ଦେଖିଲା କାଓ, ସମସ୍ତଙ୍କୁ କାଓ କହିଲା। କିନ୍ତୁ ଆମେ ଶିଖେଇବା କି ନା ଯେତେବେଳେ ବଳଟା ପିଲାଙ୍କୁ ଶିଖେଇବା ଭଳିଆ, ଯେତେବେଳେ ନୂଆ ନୂଆ ଯେଉଁ ପିଲା ଶିଖୁଛି, ଚାରିଟା ଗୋଡ଼ ଅଛି କିନ୍ତୁ ବଳ ଅଛି, ତ ଏଟା ହେଲା କାଓ। ଚାରିଟା ଗୋଡ଼ ଅଛି କିନ୍ତୁ ଭାଉ ଭାଉ କରୁଛି, ତ ଏଟା ହେଲା ଡଗ୍। ଚାରିଟା ଗୋଡ଼ ଅଛି କିନ୍ତୁ ଛୋଟିଆଟା ମ୍ୟାଉ ମ୍ୟାଉ କରୁଛି, ସେ ହେଲା କ୍ୟାଟ୍। ତ ପିଲା ସେଇଠୁ ଶିଖିଲା। ତ ପିଲାର ଯେଉଁ ଏକ୍ଜିଷ୍ଟିଂ ନଲେଜ ଥିଲା କି ଚାରିଟା ଗୋଡ଼ ବାଲା କାଓ, ତ ସେଇଠି ତାର ଚେଞ୍ଜେସ୍ ଆସିଲା ନା ଚାରିଟା ଗୋଡ଼ ପ୍ଲସ୍ ଭାଉ ଭାଉ କରୁଥିବ ସେ ହେଲା ଡଗ୍, ଚାରିଟା ଗୋଡ଼ ପ୍ଲସ୍ ସେ ମିଆଉ ମିଆଉ କରୁଥିବ ସେ ହେଲା କ୍ୟାଟ୍। ତ ଏକ୍ଜିଷ୍ଟିଂ ନଲେଜକୁ ଆମେ କ'ଣ କଲୁ? ମଡ଼ିଫାଏ କଲୁ। ତ ଯେଉଁ ମଡ଼ିଫିକେସନ୍ଟା ହେଲା, ପିଲା ପାଖରେ ସେଇଟା ପରମାନେଣ୍ଟଲି ରହିଲା। ସେ ଆଉ ଜୀବନ ସାରା ଭୁଲିବ ନାହିଁ ଯେତେ ଯାଏଁ ସେ ପାଗଳ ହେଇନାହିଁ। ହେଲା? କ୍ଲିୟର? ଜୀବନ ସାରା ମନେ ରଖିଲା। ତ relatively permanent change in behaviour ହେଲା, ତାକୁ କୁହାହେଲା କ'ଣ? ଲର୍ଣ୍ଣିଂ। କ୍ଲିୟର? ଲର୍ଣ୍ଣିଂଟା କେମିତି ହେଇପାରିବ? ପଜିଟିଭ୍ ହେଇପାରିବ, ନେଗେଟିଭ୍ ହେଇପାରିବ। ଯଦି ପିଲାକୁ ଆମେ ଇଂରାଜୀ ଭାଷା ଶିଖେଇଲୁ, ତାହେଲେ ସେ ହେଲା ପଜିଟିଭ୍ ଲର୍ଣ୍ଣିଂ। ପିଲା ଯଦି ଦୁଇ ଅକ୍ଷରିଆ ଭାଷା ଶିଖିଲା, ସେ ହେଲା ନେଗେଟିଭ୍ ଲର୍ଣ୍ଣିଂ। ପିଲା ଯଦି କିଛି ଶିଖିଲା ନାହିଁ, ସେ ହେଲା ଜିରୋ। ଜିରୋ ହୁଏ ନାହିଁ, ପଜିଟିଭ୍ ନେଗେଟିଭ୍ ହୁଏ, ମୁଁ ମଜାକରେ କହିଲି। ତ unlearning is also learning. Unlearning ମାନେ ଯେଉଁଟା ଶିଖିଥିଲା ତାକୁ ଜାଣିବ କି ଏଟା ଭୁଲ ବୋଲି, ଏଟା ଭୁଲ ବୋଲି, ସେଟା ହେଲା ଅନଲର୍ଣ୍ଣିଂ। ଅନଲର୍ଣ୍ଣିଂ ବି ଗୋଟେ ପ୍ରକାର ଲର୍ଣ୍ଣିଂ। କି ପିଲା ମାର୍କେଟ ଯାଇଥିଲା, ମାର୍କେଟ ଦେଖିଲା ଦୁଇ ଜଣ ଭଦ୍ର ବ୍ୟକ୍ତି ବହୁତ ବହୁତ ସୁନ୍ଦର ସୁନ୍ଦର ଭାଷାରେ, ଗୋଲ୍ଡେନ୍ ୱାର୍ଡ଼ସରେ ଝଗଡ଼ା ଲାଗୁଛନ୍ତି। ତ ପିଲା ଯାଇଥିଲା ତା ମାମୁଁ ସହିତ, ଘରକୁ ଆସିକି କହିଲା କି ମା, ତା ମାଆକୁ କହିଲା, "ମାମା, ମୁଁ ଜାଣିଛୁ ଏଇମିତି ଦୁଇ ଜଣ ଲୋକ ସେଠି ଝଗଡ଼ା ଲାଗୁଥିଲେ, ମୁଁ ଏଇସବୁ ପରସ୍ପରକୁ ଏଇଗୁଡ଼ା ଭଦ୍ର ଭଦ୍ର ଭାଷା ଗୁଡ଼ା କହୁଥିଲା।" ପିଲା ଶିଖି ଯାଇଛି।
ତ ତାର ମୁହଁରେ ମର୍ମରିଂ କରି ଚାଲିଛି। ଆମର କାନରେ ପଡ଼ିଲା କି ପିଲା କାହିଁକି ଏମିତି କହୁଛି। ତ ପିଲାକୁ ଡାକି କହିଲା କି ଭାଇ ନା ଛୁଆ, ଦେଖ, ସେଟା ଏତେ ଭଦ୍ର ଭାଷା ଅଛି, ତ ଏଜ୍ ପାଇଁ ଠିକ୍ ନୁହେଁ, ଏଟା କହିବା ଉଚିତ ନୁହେଁ। ସେମାନେ ଗୁଡ଼ା ପାଗଳ ହେଇଯାଇଥିଲେ ବୋଲି ସେ ଭଦ୍ର ଭାଷା ୟୁଜ୍ କରୁଥିଲେ। ତ ପିଲା କହିବ, ତାହେଲେ କ'ଣ ଏଟା? ନା, ଆମେ କହିବ କି ନା, ସେ ଭାଷା ୟୁଜ୍ କରିବୁ ନାହିଁ, ତା ଜାଗାରେ ଆମେ ଭଲ ଭଲ ଜିନିଷ, ଆମେ ଅଲଗା ଜିନିଷ ତାକୁ ଶିଖେଇବା, ଏଇଟାକୁ ତୁ ଶିଖିବୁ। କ୍ଲିଅର? ସେ ପିଲା କ'ଣ ଭାବିଲା କି ହଁ, ସେ ଭାଷାଟା ମୋ ପାଇଁ ନୁହେଁ, ତ ସେଟା ହେଲା ଅନଲର୍ଣ୍ଣିଂ। ତ ଅନଲର୍ଣ୍ଣିଂ ବି ଶିଖିଲା। ତ ଶିକ୍ଷଣଟା ବି, ଅନଲର୍ଣ୍ଣିଂଟା ବି ଶିକ୍ଷଣ। କ୍ଲିଅର? ତ ଲର୍ଣ୍ଣିଂ ଆଉ ଅନଲର୍ଣ୍ଣିଂ ଭିତରେ ଆପଣ ତଫାତ ଜାଣିପାରିଲେ। ତ କେଉଁଟା ଲର୍ଣ୍ଣିଂ ନୁହେଁ? ଯେଉଁଟା ରିଫ୍ଲେକ୍ସ ଆକ୍ସନ୍, ସେଟା ଲର୍ଣ୍ଣିଂ ନୁହେଁ। କ୍ଲିଅର? ଯେଉଁଟା ରିଫ୍ଲେକ୍ସ ଆକ୍ସନ୍, ରିଫ୍ଲେକ୍ସ ଆକ୍ସନ୍ ମାନେ ଆପଣ ଗରମ ଗୋଟେ ହଟ୍ ପ୍ୟାନ୍ରେ ହାତ ବାଜିଲା, ଆପଣଙ୍କ ହାତ ଆପେ ଆପେ ରିଭର୍ସରେ ଚାଲିଗଲା, ସେଟା ହେଲା ରିଫ୍ଲେକ୍ସ ଆକ୍ସନ୍। ରିଫ୍ଲେକ୍ସ ଆକ୍ସନ୍ଟା ଲର୍ଣ୍ଣିଂ ନୁହେଁ। ବାୟୋଲୋଜିକାଲ ଇନଷ୍ଟିଙ୍କ୍ଟଟା ଲର୍ଣ୍ଣିଂ ନୁହେଁ। ଯେମିତି ଆଖି ଫଡ଼ଫଡ଼ ହେବ, ଆଖି ବନ୍ଦ କରି, ପତାକୁ ବନ୍ଦ କରିବା, ନିଶ୍ୱାସ ନେବା, ବାୟୋଲୋଜିକାଲ ଇନଷ୍ଟିଙ୍କ୍ଟ, ଏଗୁଡ଼ା ବିହେଭିଅର ନୁହେଁ, ମାନେ ଲର୍ଣ୍ଣିଂ ନୁହେଁ। ଟେମ୍ପୋରାରୀ ଚେଞ୍ଜଟା ବି ଲର୍ଣ୍ଣିଂ ନୁହେଁ। କ୍ଲିଅର? ଯେଉଁଟା ବର୍ଥରେ ଆପଣ ଶିଖିଥିବେ, ସେଟା ଲର୍ଣ୍ଣିଂ ନୁହେଁ। କ୍ଲିଅର? ଏତିକି ରହିଲା ଆପଣଙ୍କର କଥା। ତ ନେଚର ଅଫ୍ ଲର୍ଣ୍ଣିଂ କ'ଣ? ଲର୍ଣ୍ଣିଂଟା ସବୁବେଳେ ଗୋଲ୍ ଡାଇରେକ୍ଟେଡ଼ ହେଇଥିବ, ଗୋଟେ ପର୍ପୋଜଫୁଲ୍ ହେଇଥିବ, ନଲେଜ ଆକ୍ୱିଜିସନ୍ ହେଉଥିବ, ମଡ଼ିଫିକେସନ୍ ଅଫ୍ ବିହେଭିଅର ହେଉଥିବ, ୟୁନିଭର୍ସାଲ ହେଇଥିବ, ଆଡ଼ଜଷ୍ଟମେଣ୍ଟ ଆସୁଥିବ, ଡେଲିବରେଟ୍ ପ୍ରୋସେସ୍, ଜାଣି ଶୁଣିକି ଆପଣ ଶିଖୁଥିବେ, ଏନଭାୟରମେଣ୍ଟରୁ ଶିଖୁଥିବେ, ଗ୍ରୋଥ୍ ହେଉଥିବ, ଟ୍ରାନ୍ସଫରେବୁଲ୍ ହେଉଥିବ, ଏସବୁ ହେଲା ଲର୍ଣ୍ଣିଂ। କ୍ଲିଅର? ଏଟା ଖାଲି ବେସିକ୍ ମୁଁ ଆଇଡ଼ିଆ ଦେଲି। ନେକ୍ସଟ କ୍ଲାସ୍ରେ ଆମେ ଡିଟେଲରେ ପଢ଼ିବୁ। ତ ତାକୁ ବେଷ୍ଟ କରିକି କିଛିଟା କ୍ୱେଶ୍ଚନ୍ ଆପଣଙ୍କୁ ମୁଁ ଆଇଡ଼ିଆରେ ଦେଇଦେଉଛି, ତାପରେ ଆମେ ନେକ୍ସଟ କ୍ଲାସ୍ରେ ପୁରା ଡିଟେଲରେ କଣ୍ଟିନ୍ୟୁ କରିବା। ତ ଦେଖିବା କ୍ୱେଶ୍ଚନ୍। 10ଟା କ୍ୱେଶ୍ଚନ୍ ମୁଁ ଆଜି ପ୍ରାକ୍ଟିସ୍ କରେଇବି। ବାସ୍ ଖାଲି ଆପଣଙ୍କର ଗୋଟେ ଆଇଡ଼ିଆ ହେଇଯିବା ଦରକାର କି ଏମିତିଆ କ୍ୱେଶ୍ଚନ୍ ଆସୁଛି। ଏସବୁ PYQ based ଅଛି। ତାପରେ ଆପଣଙ୍କୁ 50+ କ୍ୱେଶ୍ଚନ୍, ଯେତିକି ମୁଁ ପଢ଼େଇଛି ତା ଉପରେ ବେସ୍ଡ 50+ କ୍ୱେଶ୍ଚନ୍ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ, ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ପ୍ଲସ୍ ତାପରେ ମଝିରେ ମୁଁ ଟିକେ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ଆମର କମ୍ପ୍ଲିଟ୍ ନୋଟ୍ସ, PDF notes ନେବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବର ଅଛି, ସେଠୁ ଆପଣ କଣ୍ଟାକ୍ଟ କରିବେ। ଆମେ ନୋଟ୍ ପ୍ରୋଭାଇଡ଼ କରୁଛୁ। କାହାର? ଇଂଲିଶ ଗ୍ରାମାରର କମ୍ପ୍ଲିଟ୍ ନୋଟ୍, ପେଡ଼ାଗୋଜିର କମ୍ପ୍ଲିଟ୍ ନୋଟ୍, ସବଜେକ୍ଟ ପେଡ଼ାଗୋଜିର କମ୍ପ୍ଲିଟ୍ ନୋଟ୍ସ ହେଲା। ହଉ, ତ କ୍ୱେଶ୍ଚନ୍ ଦେଖନ୍ତୁ। କିଛିଟା କ୍ୱେଶ୍ଚନ୍ ଆପଣଙ୍କୁ ଯେଉଁ ଯେତିକି ପଢ଼େଇଲି ତା ଭିତରୁ ଥିବ, କିଛିଟା କ୍ୱେଶ୍ଚନ୍ ଟିକେ ବାହାରୁ ଅଛି। ତ ଯେହେତୁ ମୁଁ 10ଟା କ୍ୱେଶ୍ଚନ୍ ବାସ୍ ଖାଲି ଆପଣଙ୍କୁ ଗୋଟେ ଆଇଡ଼ିଆ ଦେବା ପାଇଁ ଚୁଜ୍ କରିଛି, ତ ନେକ୍ସଟ କ୍ଲାସେସ୍ଠୁ ଆମେ କଣ୍ଟିନ୍ୟୁ ଯେତିକି ପଢ଼େଇବି ତାହାରି ଉପରେ ବେଷ୍ଟ କ୍ୱେଶ୍ଚନ୍ ଆସିବ, ଆମେ ପ୍ରାକ୍ଟିସ୍ କରି କରିକି ଚାଲିବା। ହଉ, ତ ପ୍ରଥମ question, choose the correct statement in respect of growth and development of an individual. ଗୋଟେ ଇଣ୍ଡିଭିଜୁଆଲର ଯେଉଁ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ହେଉଛି, ତାହାରି ଉପରେ ବେସ୍ଡ କରିକି କେଉଁଟା କରେକ୍ଟ ଷ୍ଟେଟମେଣ୍ଟ? ଯେଉଁମାନେ ଆପଣ ପଢ଼ି ଦେଇଛନ୍ତି ଆଗରୁ, ମାନେ ଆପଣଙ୍କର ଟିକେ କନସେପ୍ଟ କ୍ଲିୟର ଅଛି, ତ ସେଇ ଅନୁସାରେ ଆପଣ ନିଜକୁ ଚେକ୍ କରନ୍ତୁ କେତେଟା ଆପଣଙ୍କୁ ଆସୁଛି ଆଉ କେଉଁଠି କେଉଁଠି ଆପଣଙ୍କୁ ୱିକ୍ ପଏଣ୍ଟ ଅଛି। ତ ଟିକେ କଲର୍ ଚେଞ୍ଜ କରିଦେବା। ତ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ରେସ୍ପେକ୍ଟରେ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଛି? ତ growth is a part of development. ହଉ, ତାପରେ ଆଗକୁ ବଢ଼ିବା। Growth and development continue throughout the life of an individual. Development ତ ଥ୍ରୁ ଆଉଟ୍ ଲାଇଫ୍ ହୁଏ, କିନ୍ତୁ ଗ୍ରୋଥ୍ ଥ୍ରୁ ଆଉଟ୍ ଲାଇଫ୍ ହୁଏ ନାହିଁ। ଗ୍ରୋଥଟା ବାୟୋଲୋଜିକାଲ ପ୍ରୋସେସ୍, ଯେଉଁଟା ପର୍ଟିକୁଲାର ଏଜ୍ ପରେ ବନ୍ଦ ହେଇଯାଏ, କିନ୍ତୁ ଡେଭଲପମେଣ୍ଟ ତ ହେଉଥାଏ। ତ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଦେଇଦେଲା, ତ ଏ ଷ୍ଟେଟମେଣ୍ଟ ଭୁଲ ହେଇଗଲା। ତାପରେ କ'ଣ କହିଲା? There is no individual difference in growth and development. Growth and ଡେଭଲପମେଣ୍ଟରେ individual difference ଅଛି। ଆଗକୁ ଯେତେବେଳେ ନେକ୍ସଟ କ୍ଲାସ୍ରେ ମୁଁ ଡେଭଲପମେଣ୍ଟର ପ୍ରିନ୍ସିପଲ୍ସ ପଢ଼େଇବି, ସେତେବେଳେ ଆପଣଙ୍କୁ ଡିଟେଲରେ କହିବି। Development is quantitative, growth is qualitative. ଏଟା ଉଲ୍ଟା ଦେଇଦେଲା, ଏଟା ଭୁଲ। ତାହେଲେ ଗ୍ରୋଥଟା ଗୋଟେ ଡେଭଲପମେଣ୍ଟର ପାର୍ଟ। ହଉ, ନେକ୍ସଟ ଦେଖିବା। Which among the subsequent is not the principle of development? କେଉଁଟା ଡେଭଲପମେଣ୍ଟର ପ୍ରିନ୍ସିପୁଲ ନୁହେଁ? ଡେଭଲପମେଣ୍ଟର ପ୍ରିନ୍ସିପୁଲ କେଉଁଟା ନା ଷ୍ଟେଜେସଟା ଡେଭଲପମେଣ୍ଟର ପ୍ରିନ୍ସିପୁଲ ନୁହେଁ। ତାପରେ ଦେଖିବା, which among the following characteristics is human development ବିଷୟରେ କେଉଁଟା ଠିକ୍ ଅଛି statement? Human development proceeds in a orderly sequence. ଏଟା ଠିକ୍ ଅଛି, ଗୋଟେ ଅର୍ଡରରେ ହୁଏ। ହ୍ୟୁମାନ୍ ଡେଭଲପମେଣ୍ଟରେ କ'ଣ ଫିଜିକାଲ, କଗ୍ନିଟିଭ୍ ଆଉ ଲାଙ୍ଗୁଏଜ, ପର୍ସନାଲ, ସୋସିଆଲ ଡେଭଲପମେଣ୍ଟ ହୁଏ। ଏଟା ବି ଷ୍ଟେଟମେଣ୍ଟ ଠିକ୍ ଅଛି। Human development occur at same rate. Same ରେଟ୍ରେ ହୁଏ ନାହିଁ, କାହିଁକିନା ଇଣ୍ଡିଭିଜୁଆଲ ଡିଫରେନ୍ସ ଅଛି। Human development usually longer period of time ପର୍ଯ୍ୟନ୍ତ ହୁଏ। ଏଟା ଠିକ୍ ଅଛି। ତାହେଲେ ଆମର କ'ଣ ରହିଲା? ବି ନା A B D, A B D ଆମର ଏଇଟା କରେକ୍ଟ ଷ୍ଟେଟମେଣ୍ଟ ଅଛି, ଅପସନ୍ସ ଅଛି। Which one of the following is a factor of physical development? Physical ଡେଭଲପମେଣ୍ଟର କେଉଁଟା ଫ୍ୟାକ୍ଟର ଅଛି? ଟିଚର ନୁହେଁ, ରିଲିଜିୟସ୍ ପ୍ଲେସ୍ ନୁହେଁ, ପାର୍ଟନର ନୁହେଁ। ହେରିଡ଼ିଟି ଅନୁସାରେ ଫିଜିକାଲ ଡେଭଲପମେଣ୍ଟ ହୁଏ, ମାନେ ଗ୍ରୋଥ୍ ହୁଏ। ଚାଲନ୍ତୁ ନେକ୍ସଟ।
Child at this stage behave like investigator. Investigator ଭଳିଆ ଚାଇଲ୍ଡ ବିହେଭ୍ କରେ କେଉଁଟା ନା ଲେଟର ଚାଇଲ୍ଡହୁଡ଼ରେ। ନେକ୍ସଟ ଯିବା। Which of the following trait is determined by solely by environment? କୋଉଟା ଏନଭାୟରନମେଣ୍ଟ ଦ୍ୱାରା ଟ୍ରେଟ୍ଟା ହୁଏ? କୋଉଟା ଏନଭାୟରନମେଣ୍ଟ ଦ୍ୱାରା ହୁଏ? କଲର୍ ଅଫ୍ ଆଇଜ୍ ହେବ ନାହିଁ ଏନଭାୟରନମେଣ୍ଟ ଦ୍ୱାରା, କାହିଁକିନା ଏଇଟା ହେରିଡିଟାରୀ ହୁଏ। ଇଣ୍ଟେଲିଜେନ୍ସ ବି ହେରିଡିଟାରୀ ହୁଏ। ଆଚ୍ଛା, ତାହେଲେ କେଉଁଟା ଆମର ହେଲା? ମୋରାଲ ଡେଭଲପମେଣ୍ଟ ହୁଏ ଏନଭାୟରନମେଣ୍ଟରେ, ସୋସିଆଲ ସ୍କିଲ୍ ହୁଏ ଏନଭାୟରନମେଣ୍ଟରେ, ତ ଆମର 3 ଆଣ୍ଡ 4। ତାପରେ next, each child is unique. ପ୍ରତ୍ୟେକ ଚାଇଲ୍ଡଟା ଗୋଟେ unique. This refers to principle of, ଏଟା କେଉଁ ପ୍ରିନ୍ସିପଲ୍କୁ ରେଫର କରୁଛି କି ପ୍ରତ୍ୟେକ ଚାଇଲ୍ଡ ଗୋଟେ ୟୁନିକ୍ ବୋଲି? ନା ଏଟା ଇଣ୍ଡିଭିଜୁଆଲ ଡିଫରେନ୍ସକୁ ଶୋ କରୁଛି। ତାପରେ which period of development is called, which development କୁଆଡ଼େ ଗଲା କ୍ୱେଶ୍ଚନଟା? ହଁ, କେତେଟା କ୍ୱେଶ୍ଚନ ହେଲା? ଇନଭେଷ୍ଟିଗେଟର। ନେକ୍ସଟ ଆମେ ଯିବା, ପଳେଇଗଲା, ଠିକ୍ ଅଛି। ହଁ, 8 number, which stage of growth and ଡେଭଲପମେଣ୍ଟର କେଉଁ ଷ୍ଟେଜ୍ଟାକୁ ପିରିୟଡ଼ ଅଫ୍ ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ କୁହାହେଉଛି? ନା ଆଡୋଲେସେନ୍ସ ପିରିୟଡ଼କୁ କୁହାଯାଉଛି। କ୍ଲିୟର? ତାପରେ ନେକ୍ସଟ, କେଉଁ ଷ୍ଟେଜ୍ରେ ପିଲା ରାଇଟ୍ ଆଣ୍ଡ ରଙ୍ଗ ଡିଫରେନ୍ସିଏଟ୍ କରିପାରୁଛି? ନା ଏଇଟା ହେଲା ଆର୍ଲି ଚାଇଲ୍ଡହୁଡ଼। କିଛି ବ୍ୟସ୍ତ ହେବା ଦରକାର ନାହିଁ। Principle of development, stages of development ମୁଁ ଡିଟେଲରେ ତାର MCQ ସହିତ ମୁଁ କ୍ଲାସ୍ରେ ଆପଣଙ୍କୁ ବୁଝେଇବି। ବାସ୍ ଖାଲି ଆପଣ ନିଜକୁ ଆନାଲିସିସ୍ କରନ୍ତୁ, କେତେଟା ଆପଣ କରିପାରିଲେ, କେତେଟା ଆପଣଙ୍କର ୱିକ୍ ପଏଣ୍ଟ ଅଛି, କେମିତି ଆପଣ ଆଇଡ଼ିଆରେ ପଢ଼ିବେ। ଯେମିତି ମୁଁ କହିଲି, ସେଇ ଅନୁସାରେ ଆପଣ ପଢ଼ିବେ, 100% ଆପଣଙ୍କର OTET 2026 clear ହେବ। ବାସ୍ ଖାଲି ଆମ ଉପରେ ବିଲିଭ୍ କରନ୍ତୁ, ପରସିଭ୍ କରନ୍ତୁ, ଆମେ ସାଙ୍ଗରେ ଆଚିଭ୍ କରିବା। ତ last question, development is never ending process. ଠିକ୍ ଅଛି, ତ ଏଇ ଆଇଡ଼ିଆଟା କାହା ସହିତ ଆସୋସିଏଟେଡ୍ ଅଛି? ଏଇଟା ଆପଣଙ୍କୁ ଗୋଟେ ହୋମୱାର୍କ କ୍ୱେଶ୍ଚନ୍ ରହିଲା। ଆପଣ ଏଇଟା କମେଣ୍ଟ ବକ୍ସରେ ମୋତେ ଆନ୍ସର୍ ଜଣାଇବେ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ରେ ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କ୍ ଅଛି। ଏଠି ଏହାର PDF ମିଳିଯିବ, ପ୍ଲସ୍ ଅପକମିଂ କ୍ଲାସେସ୍ର ଅପଡ଼େଟ୍ ସେଇଠି ପାଇପାରିବେ ଆପଣ। ଫ୍ରି ଅଫ୍ କଷ୍ଟରେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସେସ୍ ହେବ, ଆପଣ ସେଠାରେ ଆମକୁ ଯୋଡ଼ି ହେଇକି ଥାନ୍ତୁ। ନେକ୍ସଟ ରହିଲା ଆପଣଙ୍କର କ'ଣ ନା ଯେଉଁମାନେ କମ୍ପ୍ଲିଟ୍ ନୋଟ୍ସ ନେବା ପାଇଁ ଚାହୁଁଛନ୍ତି, ଆମର ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବର ଅଛି, ସେ ନମ୍ବରରେ ଆମକୁ କଣ୍ଟାକ୍ଟ କରିବେ। କ୍ଲିୟର? ନେକ୍ସଟ କ୍ଲାସ୍ରେ ଦେଖା ହେବ। Thank you all.